ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ସେବା ଯୋଗାଉଛି ଆମେ ଆପଣଙ୍କ ପାଇଁ ହେଲପିଙ୍ଗ ଗ୍ରୁପ ସଂଗଠନ। ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ ବୁଲୁଥିବା ମାନସିକ ବିକୃତଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପ୍ରୟାସ ଆରମ୍ଭ କଲେ ସ୍ୱେଚ୍ଛାସେବୀ ସଂଗଠନ ଆମେ ଆପଣଙ୍କ ପାଇଁ ହେଲପିଙ୍ଗ ଗ୍ରୁପ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନସିକ ବିକୃତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପ୍ରୟାସ ଜାରି ରଖିଛନ୍ତି। ପାଣିକୋଇଲି ଛକରେ ବୁଲୁଥିବା ଅନେକ ଅଜଣା ମାନସିକ ବିକୃତଙ୍କୁ ଅନୁଷ୍ଠାନ ପକ୍ଷରୁ ଠାବ କରାଯାଇଛି। ଏହାକୁ ଗ୍ରୁପର ଉପଦେଷ୍ଟା ଅଶୋକ କୁମାର ବଳ ଦେଖି ସମସ୍ତ ସଦସ୍ୟଙ୍କୁ ଜଣାଇଥିଲେ। ଶ୍ରୀ ବଳଙ୍କ ନେତୃତ୍ୱରେ ପାଣିକୋଇଲି ଛକରେ ବୁଲୁଥିବା ସମସ୍ତ ମାନସିକ ବିକୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି କ୍ଷୌର କରିବା ସହ ନୂଆ ଡ୍ରେସ୍ ପିନ୍ଧାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏଥିସହିତ ଏହି ମାନସିକ ବିକୃତ ଲୋକ କିଭଳି ସଫାସୁତୁରା ରହିବେ, ପ୍ରତ୍ୟେକ ସଦସ୍ୟ ଚେଷ୍ଟା କରିବାକୁ ଶ୍ରୀ ବଳ ଆହ୍ୱାନ କରିଥିଲେ। କୁହାଯାଏ, ମାନବ ସେବା ହିଁ ମାଧବ ସେବା। ଏହାଠାରୁ ବଳି ଆଉ କେଉଁ ସେବା ନାହିଁ ଏବଂ ମାନବ ସେବା ସ୍ୱୟଂ ଭଗବାନଙ୍କ ସେବା ସହ ସମାନ। ରାସ୍ତାରେ ବା ଆଖପାଖ ଅଞ୍ଚଳରେ ଅନେକ ସମୟରେ ମାନସିକ ବିକୃତ ବ୍ୟକ୍ତିମାନେ ସମସ୍ତଙ୍କ ନଜରକୁ ଆସିଥାନ୍ତି। ସେମାନେ ଅପରିଷ୍କାର ଥିବାରୁ ଅନେକ ଲୋକ ଘୃଣା କରିଥାନ୍ତି। ତେଣୁ ଗ୍ରୁପର ସଭାପତି କହିଛନ୍ତି, ଆମ୍ଭମାନଙ୍କର ସାମାନ୍ୟ ସେବା ଶୁଶ୍ରୂଷା ଦ୍ୱାରା ମାନସିକ ବିକୃତ ବ୍ୟକ୍ତିମାନେ ପରିଷ୍କାର ପରିଷ୍କାର ପରିଚ୍ଛନ୍ନ ହୋଇପାରିବେ ବୋଲି ସାଧାରଣରେ କୁହାଯାଇଛି। ଆମେ ଆପଣଙ୍କ ପାଇଁ ହେଲପିଙ୍ଗ ଗ୍ରୁପ ସଂଗଠନର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ନାଁଟା ଟିକେ କହିବେ?
ହରେକୃଷ୍ଣ ସାହୁ। ଆମର ମୂଳ ଲକ୍ଷ୍ୟ ହେଲା, ଆମର ଯେଉଁ ମାନସିକ ରୋଗୀ ରାସ୍ତାରେ ଯେଉଁମାନେ ବୁଲୁଛନ୍ତି, ତାଙ୍କର ମାନେ ମୂଳ ଲକ୍ଷ୍ୟ ହେଲା ଆମେ ତାଙ୍କୁ ସେବା କରିବା, ତାଙ୍କର ଚୁଟି ଦାଢ଼ି କାଟିବା, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେବା, ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିବା। ଆମର ଶେଷ ପରିଚୟ ଆଶ୍ରମ ଗୋଟେ ଖୋଲା ହେଇଛି। ଯେହେତୁ ସମସ୍ତଙ୍କୁ ଆମେ ଚିନ୍ତାଧାରା କରିଛୁ, ସମସ୍ତଙ୍କୁ ନେଇକି ଆମେ ସେଠି ରଖିବୁ। ଆଉ ଆମେ ଚାହୁଁଛୁ ଏଇ ଯେଉଁ ସମାଜ ସେବା, ଆମର ଯେଉଁ ଯୁବପିଢ଼ିମାନେ ଏମିତି ସମସ୍ତେ ଏମିତି ଆମ ସହିତ ହାତ ମିଳେଇବେ, ଆମେ ଆହୁରି ଆଗକୁ ଏଟାକୁ ନେଇଯିବୁ। ଆମର ଚାଲିଲାଣି 5 ବର୍ଷ ହେଲାଣି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ?
ସବୁ କାର୍ଯ୍ୟକ୍ରମ ଆମର ହେଲା ମାନସିକ ବିକୃତ ରୋଗୀଙ୍କୁ ହେଲ୍ପ କରିବା, ତାଙ୍କୁ କେଉଁଠି ରାସ୍ତାଘାଟରେ ବୁଲୁଛନ୍ତି ତାଙ୍କୁ ନେଇକି ଆମେ ଆଶ୍ରମରେ ରଖିବା, ମାନେ ବୃଦ୍ଧାଶ୍ରମରେ ନେଇକି ବୟସ୍କ ଲୋକଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବା ଆମର ମୂଳ ଲକ୍ଷ୍ୟ। ଆମେ ଆପଣଙ୍କ ପାଇଁ ହେଲପିଂ ଗ୍ରୁପର ସଦସ୍ୟ ଆମେ।
ନା, କହୁନା।
ସମ୍ପୂର୍ଣ୍ଣ କହିବାକୁ ପଡ଼ିବ, ଏଇଟା ଆଉ ମନେ ରହିବନି। ଆମେ ଆପଣଙ୍କ ପାଇଁ ହେଲପିଂ ଗ୍ରୁପରୁ ସଦସ୍ୟ ମାନେ ସମସ୍ତେ ଆମେ ଏକତ୍ରିତ ହେଇ ଏ କାମ କାର୍ଯ୍ୟକ୍ରମ ଆଗକୁ ନେଇ ଚାଲିଛୁ।
ଧନ୍ୟବାଦ ଭାଇ। ଟିକେ ନାଁଟା କହିବେ?
ଦେବରଞ୍ଜନ ଓଝା, ଘର ଉଚିନ୍ଦା।
ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ଆମେ ଆପଣଙ୍କ ପାଇଁ ହେଲପିଙ୍ଗ ଗ୍ରୁପ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ସେବା ଯୋଗାଉଛି, କ'ଣ କହିବେ ତା ଉପରେ?
ନାଇଁ, ଆପଣଙ୍କ ଯେଉଁ ହେଲପିଙ୍ଗ ଗ୍ରୁପ ଆମ ପାଇଁ ଯେଉଁ ସେବା ଯୋଗାଉଛନ୍ତି, ତେଣୁକରି ଆମର ଆପଣଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ତେଣୁକରି ଆମେ ବି ଆପଣଙ୍କ ସାଥିରେ ବି ଅଛୁ। ତେଣୁକରି ଆପଣ ଏମିତି ସାହାଯ୍ୟ ହିଁ ଆମମାନଙ୍କୁ କରୁଥାନ୍ତୁ, ଏତିକି କହି ମୁଁ ଧନ୍ୟବାଦ।
ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବେ ଯେଉଁଭଳି ଭାବରେ
ଯୁବପିଢ଼ିମାନଙ୍କୁ ମୁଁ ଏଇ ମେସେଜ ଦେବା ପାଇଁ ଚାହୁଁଛି ଯେ ଭବିଷ୍ୟତରେ ସେମାନେ ଏଇଭଳି କାମ କାର୍ଯ୍ୟ କିଛି କରି ସେ ସମାଜର ଉନ୍ନତି ପଥରେ ସେମାନେ ଆଗେଇ ଆସନ୍ତୁ।
ଯାଜପୁର କରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।